ତେବେ ଦର୍ଶକ ବନ୍ଧୁ, 2013 ମସିହା ସେଇ ଶୁକ୍ରବାର ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଯାଜପୁରରେ, ଟ୍ରେନ ଆକ୍ସିଡେଣ୍ଟ। ମୃତକଙ୍କ ସଂଖ୍ୟା ପହଞ୍ଚିଥିଲା 100ରୁ ଉର୍ଦ୍ଧ୍ୱ। ଇଏ ବି ଥିଲା ସେଇ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ କନ୍ଦେଇ ଦେଲା ସମଗ୍ର ଭାରତବାସୀଙ୍କୁ। ଆଉ ବର୍ତ୍ତମାନ ଯାହା ଜଣାପଡିଛି, ସେଇ ଶୁକ୍ରବାର କେବେ ହେଲେ ଭୁଲିବେନି ଦେଶବାସୀ। ମୃତକଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲାଣି 250ରୁ ଅଧିକ, ଆଉ ଆହତ ହେଇଛନ୍ତି 1000ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଯାହା ଲେଖା ଥିଲା ମାଳିକାରେ, ସତରେ କଣ ସେସବୁ ସତ୍ୟରେ ରୂପାନ୍ତରିତ ହବାକୁ ଯାଉଛି? 2023 ବର୍ଷ ପାଲଟିବ ଶତାବ୍ଦୀର ସବୁଠାରୁ ଭୟଙ୍କର ବର୍ଷ। କାହିଁକି ନା ସେ କରୁଣ ଦୃଶ୍ୟ କେବେ ହେଲେ ଆମେ ସୋସିଆଲ ମିଡିଆରେ ଆପଣଙ୍କୁ ଦେଖେଇ ବି ପାରିବୁ ନାହିଁ, ଯାହା ଛାତି ଥରେଇ ଦେଲା ଭଳି ଦୃଶ୍ୟ। ତେବେ ବର୍ତ୍ତମାନ ସମୟ ବଢୁଛି, ଶବ ବି ବଢୁଛି। ଖାଲି ସେତିକି ନୁହେଁ, ସକାଳର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା ସୋସିଆଲ ମିଡିଆରେ, ବେଶ ବିଚଳିତ କଲା ଭଳି ସେ ସବୁ ଥିଲା ଦୃଶ୍ୟ। ତେବେ ସେଇ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ ଓଡ଼ିଶାବାସୀଙ୍କୁ ନୁହେଁ, ସମଗ୍ର ଭାରତବାସୀଙ୍କୁ ବର୍ତ୍ତମାନ ଶୋକ ଛାୟାରେ ଡୁବେଇ ଦେଇଛି। ଓଡ଼ିଶା ସରକାର ଏକ ଦିନ ଶୋକବାର୍ତ୍ତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ କଣ କଣ କହୁଛି ମାଳିକା? ତେବେ ଆମେ ଆପଣଙ୍କୁ ପ୍ରଥମରୁ କହି ରଖୁଛୁ, ଘଟଣା ଘଟିଲା ପରେ ଆମେ ଆପଣଙ୍କୁ ଭିଡିଓ ପ୍ରସ୍ତୁତ କରୁନୁ। ଯାହା ଯାହା ମାଳିକା ପ୍ରମାଣ ଦଉଛି, ଯାହା ଆଗରୁ ମଧ୍ୟ ଆମେ କହିଛୁ, ସେ ବିଷୟରେ ମାଳିକା ସବୁବେଳେ ପାଇଁ ସଚେତନ ବାର୍ତ୍ତା ଦେଇଛି ମାନବ ସମାଜକୁ। ଆମ ସହିତ ବର୍ତ୍ତମାନ ଟେଲିଫୋନ ଲାଇନରେ ଯୋଡି ହେଇଛନ୍ତି ବ ଅକ୍ଷରର ମାଳିକା ଭକ୍ତ ବାବୁଲି ବାବା, ଯୋଗମାୟା ମା କନକ ଦୁର୍ଗା ପୀଠର ମଠାଧୀଶ ବାବୁଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁ ଅବଧୂତ ଶିବରାମ।
ବାବା, କଣ କହିବେ, ଟ୍ରେନ ତଳୁ ଶୁଭୁଛି ମୃତକଙ୍କର ଶବ୍ଦ। ବାବା, କଣ କହିବେ, ଟ୍ରେନ ତଳୁ କୁକୁର ଖୋଜୁଛି ମୃତକଙ୍କୁ। 2023 ବର୍ଷ ସତରେ କଣ କନ୍ଦେଇ ଦବ? ବର୍ତ୍ତମାନ ବର୍ଷ ସରିବାକୁ ଆହୁରି 6 ମାସ ବାକି ଅଛି ବାବା।
ନିଶ୍ଚିତ ପୁତ୍ର, ଏ ବାକ୍ୟ ତ ତୁମକୁ ବହୁତ ଆଗରୁ ଦିଆଯାଇଥିଲା। ଏ ସମସ୍ତ ବାକ୍ୟ ଗୁପ୍ତ ମଧ୍ୟରେ ଦିଆଯାଏ। ଏଇ ଯୋଉ କାର୍ଯ୍ୟ ଗୁଡିକ ହଉଛି ବା ଯୋଉ ଦୁର୍ଘଟଣା ଘଟୁଛି, ଯାହା ହବାକୁ ଅଛି, ତାହା ମଧ୍ୟ ମୁଁ କହିଥିଲି ପୂର୍ବ ଏପିସୋଡରେ ଆପଣଙ୍କୁ କହିଥିଲି, ସମୟ ଆସିଲେ ଯୋଗମାୟା ଗୋଟେ ଗୋଟେ କଥା ଖୋଲିବେ। ତେଣୁ ସେ ଖୋଲି ଦେଇଥିଲେ ଯେ ଦେଖନ୍ତୁ, ଏ ପୀଠରେ ଆପଣ ନିଜେ ଅନୁଭବୀ, ଯୋଉ ବାକ୍ୟ ଯୋଗମାୟା ନିଜେ ପ୍ରକାଶ କରୁଛନ୍ତି ତାହା ନିରାଟ ସତ୍ୟ ହେଇ ଚାଲିଛି। ଏଇ ସତ୍ୟତା ଭିତରେ ଏଇ ଯୋଉ ଟ୍ରେନ ଦୁର୍ଘଟଣା ହବାର ଥିଲା ବା ଅଛି ହେଇଛି, ତାହା ମଧ୍ୟ ସୂତ୍ରରେ ମା କହିଛନ୍ତି। ଏଇ ଯୋଉ ଯୋଗସୂତ୍ର ଭିତରେ କହିଛନ୍ତି ଯୋଉ କଥାକୁ, ତାକୁ ଭକ୍ତମାନେ, ଚେତୁଆ ଭକ୍ତମାନେ ଆକୁ ଅନୁଭବ କରିବା ଦରକାର ଯେ ମା କଣ କହୁଛନ୍ତି। ଖାଲି ଯେ ଆମେ ସତ୍ୟଭଞ୍ଜ ଯୋଉ ମାଳିକା ଚ୍ୟାନେଲର ଯୋଉ ସତ୍ୟଭଞ୍ଜର ଚ୍ୟାନେଲ ଚାଲିଛି, ଯାହା ସତ୍ୟ ହିଁ ପ୍ରକାଶ କରି ଚାଲିଛି, ତାକୁ ମୁଁ ମୂଳରୁ କହିଛି ପୁତ୍ର, କେହି ଆକୁ ବୁଝିପାରି ନାହାନ୍ତି। ଏଇ ଯୋଉ ଟ୍ରେନ ଆକ୍ସିଡେଣ୍ଟରେ ଆପଣ କହୁଛନ୍ତି କୁକୁର ରକ୍ତ ଖୋଜୁଛି, କୁକୁର ନୁହନ୍ତି, ସେମାନେ ଯୋଗିନୀ। ଏଇଭଳି ଭାବରେ ରକ୍ତ ଶୋଷିକି ପିଇଦେବେ, ଏଇଭଳି ଭାବରେ ଦୁର୍ଘଟଣା ହବ। ଆଗକୁ ମଧ୍ୟ ଦେଖନ୍ତୁ, ଆଜି ମୁଁ କହିଦଉଛି ଏଇ ଜନସମାଜକୁ, ମାଙ୍କର ବାକ୍ୟ ଆମର ବାକ୍ୟ ନୁହେଁ, ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଯେ ଆଗକୁ ମଧ୍ୟ ଭୟଙ୍କର ପ୍ରଳୟର ବାତ୍ୟା ଆଗକୁ ଆସୁଛି ଏବଂ ଏଇଭଳି ଭାବରେ ମଧ୍ୟ ଭୂକମ୍ପ ହବ। ଏଇସବୁ ଦୁର୍ଘଟଣା ଆଗକୁ ବହୁତ କିଛି ହବାର ଅଛି। 2000 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁଭବ କରି ଯୋଉ ସବୁ କାର୍ଯ୍ୟ ହବାକୁ ଯାଉଛି, ଏହା କେବଳ ହିଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା, ସିଦ୍ଧ ମାଳିକାର ବାକ୍ୟ ଏହା ପ୍ରମାଣ କରେଇ ଦଉଛି ସାରା ବିଶ୍ୱକୁ ଯେ ଏହା ନିରାଟ ସତ୍ୟ। ତେଣୁ ଏଇ ଦୁର୍ଘଟଣା ଦେଖନ୍ତୁ, ପୂର୍ଣ୍ଣମୀ 2 ଦିନ ଥାଇକି ସ୍ନାନ ପୂର୍ଣ୍ଣମୀ, ଦିବ୍ୟ ପୀଠ ଆପଣଙ୍କର ନେମାଳରେ ଯୋଉ ପବିତ୍ର ସ୍ନାନ ପୂର୍ଣ୍ଣମୀ ପାଳନ କରାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯାଏ।
ଆସନ୍ତାକାଲି।
ଆସନ୍ତାକାଲି ହବାକୁ ଅଛି। ତାହା ଲକ୍ଷ ଲକ୍ଷ ଭକ୍ତଙ୍କର ସମାରୋହ ଭିତରେ ମଧ୍ୟ କିଭଳି ଭାବରେ କରୁଣ ଦୃଶ୍ୟ ପ୍ରଭୁ ନିଜର ଚିତ୍ରପଟକୁ ଯୋଗମାୟା ଆଣିକି ଛାଡୁଛନ୍ତି। ସମସ୍ତ ଖେଳ ଯୋଗମାୟା କରୁଛନ୍ତି ପୁତ୍ର। ତୁମକୁ ବହୁତ ଆଗରୁ ଏଗାରେଶ୍ୱର ମହାଦେବଙ୍କ ପୀଠରୁ ମଧ୍ୟ ଆମେ ସତ୍ୟଭଞ୍ଜ ବାବୁ କହିଛୁ, ମାଳିକାକୁ ଆମେ ବୁଝିପାରିଛେ ତ ଗୋଟିଏ ପଦ କଥା ସବୁବେଳର ତତ୍ତ୍ୱ ହିଁ ରହିବ। ଆଗ ସର୍ବପ୍ରଥମ ଆପଣ ତୁଳା ବୀଣା ଦେଖନ୍ତୁ, 46 ପଟଳ ଦେଖନ୍ତୁ, 24 ପଟଳ ଦେଖନ୍ତୁ, ଯେତେ ଶାସ୍ତ୍ର ପ୍ରଭୁଙ୍କର, ପ୍ରଭୁ ଅଚ୍ୟୁତଙ୍କର ରହିଛି, ପଞ୍ଚସଖାଙ୍କର ରହିଛି, ହାଡୁଦାସଙ୍କର ରହିଛି, ଅଭିରାମ ପରମହଂସଙ୍କର, ସିଦ୍ଧ ଠାକୁରଙ୍କର ରହିଛି, ତାହା ନିଶ୍ଚିତ ସତ୍ୟ ହବ। ସିଏ କିଛି ବିଶ୍ୱର ଅମଙ୍ଗଳ ପାଇଁ ୟାକୁ ଖୁସିରେ ଲେଖିନାହାନ୍ତି। ତାଙ୍କୁ ଯୋଗମାୟା ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି, ଆଦେଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୃପା କରିଛନ୍ତି, ସେ ତାକୁ ବାକ୍ୟ ଲେଖି ଚାଲିଛନ୍ତି।
ଆଚ୍ଛା।
ଏଇ ଯୋଉ କାର୍ଯ୍ୟ ହବ ବା ହଉଛି, ଏହାକୁ ଜନସମାଜକୁ ଆମେ ଜଣଉଛୁ, ଆମେ ନିମିତ୍ତ ମାତ୍ର। ତୁମ ମାଧ୍ୟମରେ, ତୁମେ ମାଙ୍କର ଭକ୍ତ ଅଛ, ପ୍ରଭୁଙ୍କର ଭକ୍ତ ମାଧ୍ୟମରେ ଆମେ ଜଣେଇ ଦଉଛୁ, ସେବକ ଜଣେଇ ଦଉଛୁ, ଆରେ ବାବା ଆଗକୁ ଏଇଭଳି ଅବସ୍ଥା ଆସୁଛି, ତୁମେ ମାନେ ସମସ୍ତେ ସତର୍କ ହୁଅ, ପ୍ରଭୁଙ୍କର ଜଗନ୍ନାଥଙ୍କର ଯେକୌଣସି ପ୍ରଭୁଙ୍କର ଆଶ୍ରିତ ହୁଅ, ଗୁରୁ ଆଶ୍ରିତ ହୁଅ, ଗୁରୁ ନାମକୁ ଧରି ଚାଲ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କର, ସମୟ ବଡ ବିଗଳିତ, ଏହା ନିଶ୍ଚିତ ଭାବରେ ହବ। ଏଇ ଯୋଉ ଟ୍ରେନ ଦୁର୍ଘଟଣା କଥା ଆଜିକି 2 ଦିନ ପୂର୍ବରୁ ଶୁକ୍ରବାର ଦିନ ଯୋଉ କାଲି ଗତକାଲି ହେଇଗଲା, ଏହା ମଧ୍ୟ ଟ୍ରେନ ଦୁର୍ଘଟଣା କୁହା ନ ଯାଇ ପାରିଥାଏ, କିନ୍ତୁ ଦୁର୍ଘଟଣା ନିଶ୍ଚିତ ହବ ଏହା କୁହାଯାଇଛି।
ହଁ ବାବା, ଆପଣ ତ କହିଥିଲେ ବାବା, ଆମର ଜଣେ ଭକ୍ତ ମୋ ପାଖକୁ ପଠେଇଛନ୍ତି ଜଣେ ମେସେଜ, ସେ ମେସେଜଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତାଙ୍କର ଆକାଉଣ୍ଟର ନାଁଟା ହଉଛି ଜଗାକି ଦେବଦାସ। ଜଗାକି ଦେବଦାସ ତାଙ୍କର ଆକାଉଣ୍ଟର ନାଁ। ସେ କହିଛନ୍ତି ଏ ବର୍ଷ 2023 ବର୍ଷଟା ଜମାରୁ ଭଲ ନୁହେଁ, ଆରମ୍ଭରୁ ଖାଲି ଆରମ୍ଭ ହେଇଯାଇଥିଲା ଦୁର୍ଘଟଣା, କୋଉଠି ନିଆଁ ଲାଗିଲାଣି ତ କୋଉଠି ବାତ୍ୟା ବନ୍ୟା ତ କୋଉଠି ସୁନାମି, ପୁଣି କୋଉଠି ଭୂମିକମ୍ପ, କିନ୍ତୁ ଓଡିଶାରେ ଖାଲି ଅଗ୍ନିକାଣ୍ଡ ଆଉ ଦୁର୍ଘଟଣା। କଣ ହଉଛି ହେଇଯାଉ, ହେ ପ୍ରଭୁ, ଖେଳ ବୋଧେ ଆରମ୍ଭ ହେଇଗଲା, ସମସ୍ତଙ୍କୁ ରକ୍ଷା କର।
ଏହା ସତ୍ୟପୁତ୍ର। ଯେଉଁ ବାର୍ତ୍ତାଟି ଯେଉଁ ମହାପୁରୁଷ ପ୍ରଦାନ କରିଛନ୍ତି, ଯାହା ଯାହା ସତ୍ୟ ପ୍ରଦାନ କରୁଛି, ଆମେ ତାକୁ କେବେ ନିନ୍ଦା କରିପାରିବା ନାହିଁ, ମନା କରିପାରିବା ନାହିଁ।
ଆଚ୍ଛା।
ତେଣୁ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚେତନଶୀଳ ବ୍ୟକ୍ତି ଭାବରେ ରହିଛନ୍ତି। ସମୟ ଆସିବ ତାଙ୍କର ବି ବିଶ୍ୱକର୍ମ ପାଇଁ କି କିଛି କର୍ମ ଅଛି, ସେ କରିବେ, ଆଗକୁ ଯିବେ।
ଆଚ୍ଛା।
ତେଣୁ ପ୍ରତ୍ୟେକ ଦେହରେ ଈଶ୍ୱରଙ୍କର ଚେତନ ରହିଛି। ଅଗ୍ନି, ବାୟୁ, ଜଳ, ପୃଥିବୀ, ମହାଶୂନ୍ୟ, ଏ ସମସ୍ତେ ଜାଗ୍ରତ ହେଇଗଲେଣି କେବଳ ଯୋଗମାୟାଙ୍କର ଆଦେଶରେ। ଆପଣଙ୍କୁ ପୂର୍ବ ଆଦେଶରୁ କୁହାଯାଇଛି, ମା ଶାରଳା, ମା ବିମଳା ମାନେ ହିଙ୍ଗୁଳାଙ୍କୁ ଆଦେଶ ଦେଇ ଦେଇଛନ୍ତି। ତେଣୁ ଆଦେଶ କାର୍ଯ୍ୟକାରୀ ହେଇଗଲାଣି। ଏବେ ଦେଖନ୍ତୁ, ୟା ପରେ ବିରାଟ ଆପଣ ଦେଖିବେ ଅକ୍ଟୋବର ଶେଷ ଭିତରେ, ଜୁନରୁ ଅକ୍ଟୋବର ଶେଷ ଭିତରେ ଗୋଟିଏ ବିରାଟ ବଡ 99 ବାତ୍ୟା ଠାରୁ ମଧ୍ୟ ଆହୁରି ବଡ କୁହାଯାଇପାରେ। ଆମର ତ ଆଖି ପାଉନି ସେ ଜିନିଷକୁ, କ୍ଷୁଦ୍ର ଆଖି। ଏଇଭଳି ତାଣ୍ଡବ ଲୀଳା ଏଇ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେକୌଣସି ଜାଗାରେ ଭାରତ ବର୍ଷରେ ଦେଖାଦବ। ଏହା ନିଶ୍ଚିତ ସତ୍ୟ। ମାକୁ ବାକ୍ୟ ଦେଇସାରିଛନ୍ତି। ଭୂକମ୍ପ ମଧ୍ୟ ହବ।
ନାଇଁ, କୋଉଠି ବାବା, ଏଇଟା କୋଉଠି ହବ? ଏଇଟା ଓଡିଶାରେ ହବ ନା ଓଡିଶାରେ ନା ଅନ୍ୟ ପ୍ରଦେଶରେ ହବ?
ଭାରତ ସତ୍ୟଭଞ୍ଜ ବାବୁ, ଆମେ ଆମର ଯୋଉ ପ୍ରୟାସ, ଆମର ଯୋଉ ବାକ୍ୟ ବା ଆପଣଙ୍କର ଯୋଉ ଅଧ୍ୟବସାୟ ଚାଲିଛି, ଯୋଉ ସାଧନା ଚାଲିଛି, ଏ ସାଧନାଟା କେବଳ ଓଡିଶା ପାଇଁ ନୁହେଁ, କଟକ ଜିଲ୍ଲା ନୁହେଁ, ଏଇଟା ସମଗ୍ର ଭାରତ ଏବଂ ବିଶ୍ୱ ପାଇଁ।
ହଁ।
ମୁଁ ମୂଳରୁ କହିଛି, ପ୍ରଭୁ ଅଚ୍ୟୁତ କେବଳ ଭାରତ ଭିତରେ ବନ୍ଧନ ନୁହନ୍ତି, ସେ ତ ଏବେ ବିଶ୍ୱର ଗୁରୁ ହେଇଗଲେଣି ନା, ବିଶ୍ୱ ତାକୁ ରିସର୍ଚ୍ଚ କରିବାରେ ଲାଗିଲାଣି ନା।
ହୁଁ। ଆଚ୍ଛା।
ତେଣୁ ବିଶ୍ୱ ପାଇଁ କି, ତେଣୁ ବିଶ୍ୱ ଅଚ୍ୟୁତ ଆମେ ଅଛେ ନା।
କିଏ କିନ୍ତୁ ବାବା ଗୋଟିଏ କଥା ଯେ କି କାଲି ରାତି 11ଟା ବେଳର ଯାହା ଘଟଣା ସାମ୍ନାକୁ ଆସିଛି, ବହୁତ ଭଲ ଲାଗିଲା ଯେ କି ମାନବିକତା ଆଜି ବି ବଞ୍ଚି ରହିଛି। ଟ୍ରେନ ଦୁର୍ଘଟଣା ପରେ ବି ଗୋଟିଏ ଡାକରାରେ ରାତି 11ଟାରେ ବାଲେଶ୍ୱରବାସୀ ନିଜ ସ୍ୱ ଇଚ୍ଛାରେ ରକ୍ତଦାନ ପାଇଁ ସେମାନେ ଏକଜୁଟ ହେଇଛନ୍ତି, ଲମ୍ବା ଲାଇନ ଲଗେଇଛନ୍ତି। ତେବେ ଆମେ ମଧ୍ୟ ସେଇ ରକ୍ତଦାତା ମାନଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କି ସମସ୍ତଙ୍କୁ ଚକ୍ର ଆଢୁଆଳରେ ସେ ଘୋଡେଇ ରଖନ୍ତୁ। ତେବେ ବାବା, ଆଜି ବି ମାନବିକତା ବଞ୍ଚି ରହିଛି, କଣ କହିବେ ଆପଣ?
ନିଶ୍ଚିତ ମାନବିକତା ବଞ୍ଚି ରହିଛି। ଯୋଉମାନେ ପ୍ରଭୁଙ୍କର ଆଶ୍ରିତରେ ଅଛନ୍ତି, ପ୍ରଭୁଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନଙ୍କ ପାଖରେ ମାନବିକତା ବଞ୍ଚିଛି ଏବଂ କିଛି ସତ୍ୟତା ରହିଛି।
ହଁ, ପୁରା ଶହ ଶହ ଲୋକଙ୍କର ଲାଇନ ଲାଗି ଯାଇଛି, ସେମାନେ କହୁଛନ୍ତି ଆମ ରକ୍ତ ନିଅ, ଆମ ରକ୍ତ ନିଅ, ସେମାନଙ୍କୁ ବଞ୍ଚେଇ ଦିଅ।
ହଁ, ନିଶ୍ଚିତ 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 ନିଶ୍ଚିତ। ଏଇ ସେଇମାନେ ତ ହିଁ ରହିଛନ୍ତି ନା, ପ୍ରଭୁଙ୍କର ହିସାବରେ ଅଛନ୍ତି ନା। ସେ ନାରୀ ହଉ ପୁରୁଷ ହଉ, ରୂପର କିଛି ନଥିବ। ମାତ୍ର ଆପଣ ଯୋଉ କହୁଛନ୍ତି 250 ନା ଶବ ବାହାରିଛନ୍ତି,
ଆଚ୍ଛା। ହଁ ହଁ।
ଏଟା ବହୁତ ବଢିଯିବ ପୁତ୍ର, ଏଟା ଜଣା ପଡୁଛି ଆମକୁ, ଏଇଟା 300 ପାଖାପାଖି ହେଇଯିବ।
ଆଚ୍ଛା, ଆହୁରି ମଧ୍ୟ ଲୋକ ମୃତାହତ ହେବେ।
ହଁ, ନିଶ୍ଚିତ ପ୍ରାଣହାନି ଘଟିବ। ଏବଂ
କାହିଁକିନା ଯୋଉମାନେ ବି ଇଞ୍ଜୁରି ହେଇଛନ୍ତି, ଯୋଉମାନେ ମାନେ ଆହତ ହେଇଛନ୍ତି, ସେମାନେ ମଧ୍ୟ ମାନେ ବହୁତ କ୍ରିଟିକାଲି ସେମାନେ ଇଞ୍ଜୁରି ହେଇଛନ୍ତି। ଆଉ ଏ ଇଞ୍ଜୁରି ବୋଧେ ପାଖାପାଖି 1000 ଉର୍ଦ୍ଧ୍ୱ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି, ଆହୁରି ସଂଖ୍ୟା ବଢିବାରେ ଲାଗିଛି।
ତା ଦେହରେ ପୁଅ ନିଶ୍ଚିତ ଭାବରେ ଆମକୁ ଯାହା
ତାପରେ ବାବା ଦେଖନ୍ତୁ, ଏଇଟା ଗୋଟେ ମାନେ ଭାରତର ସବୁଠାରୁ ବଡ ଗୋଟେ ଟ୍ରେନ ଟ୍ରାଜେଡି। ତିନିଟା ଟ୍ରେନ ଆକ୍ସିଡେଣ୍ଟ ହେଲା।
ଭାରତର ସବୁଠାରୁ ବଡ ଦୁର୍ଘଟଣା, ଭାରତର ସବୁଠୁ ବଡ ଦୁର୍ଘଟଣା ପୁଅ ଇଏ।
ହଁ, ଆପଣଙ୍କର କରମଣ୍ଡଳ ଏକ୍ସପ୍ରେସ, ଗୋଟେ ପାସେଞ୍ଜର ଟ୍ରେନ, ତା ସହିତ ଗୋଟେ ମାଲଗାଡି, ତିନିଟା ଟ୍ରେନ ଆକ୍ସିଡେଣ୍ଟ ହେଲା।
ଏଇଟାକୁ କେବଳ ମା ଯୋଗମାୟାଙ୍କର ଖେଳରେ ଇଏ ଖେଳ ହେଇଛି। ଏବଂ ସେଇଟା ହଉଛି ଦେଖ, ଆଜି ଯୋଉଠି ହେଇଛି ମା ବିମଳାଙ୍କର, ମା ଆପଣଙ୍କର ହିଙ୍ଗୁଳାଙ୍କର ଆଦେଶରେ ମା ବିରଜାଙ୍କ କ୍ଷେତ୍ରରେ, ବିରଜା ମଣ୍ଡଳରେ ଏ କ୍ଷେତ୍ର ଏ କାର୍ଯ୍ୟ ହେଇଛି। ସେଟା ଆଗରୁ କୁହାଯାଇଥିଲା, ମା ବିରଜା, ମା ହିଙ୍ଗୁଳା, ମା ଶାରଳା, ମା ମଙ୍ଗଳା, ମା ବିମଳା, ଏ ଚାରି ଜଣ ଯାକ ବର୍ତ୍ତମାନ କ୍ଷେତ୍ରାଜ୍ଞ ହେଇକି ଜ୍ୟୋତି ସ୍ୱରୂପରେ, ଷ୍ଟାର ସ୍ୱରୂପରେ ସେ ଭ୍ରମଣ କରୁଛନ୍ତି। ଏ ପୃଥିବୀକୁ ଭ୍ରମଣ ହଉଛି। ଗୋଟିଏ ମାତ୍ର ଶକ୍ତି ଆଲୋକ ଏ ବିଶ୍ୱ ସାରା ଭ୍ରମଣ କରୁଛି।
ଆଚ୍ଛା,
ସେଇ ଆଲୋକ ଯେଉଁ ଯେଉଁ ସ୍ଥାନ ଭିତରେ ନିବୃତ୍ତ ହଉଛି, ତାହା ନିଶ୍ଚିତ ଭାବରେ କାଳର କରାଳ ସ୍ରୋତ ସୃଷ୍ଟି କରିବ। ଏହା ଧ୍ରୁବ ସତ୍ୟ। କାହିଁକି ନା ସିନା ଆଜି ଟ୍ରେନର ଦୁର୍ଘଟଣାରେ କିଛି ଭକ୍ତ ରକ୍ତଦାନ କରୁଛନ୍ତି, ତାଙ୍କୁ ବି ଆମେ ସାଧୁ ସମାଜ ତରଫରୁ, ଭାରତ ବର୍ଷର ସମସ୍ତ ସାଧୁ ସମାଜ ତରଫରୁ, ସନାତନ ଧର୍ମର ସମସ୍ତ ସାଧୁ ସମାଜ ତରଫରୁ ଆମେ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ଗୋଟିଏ ମନୁଷ୍ୟ ଜୀବନ ବଞ୍ଚିବା ପାଇଁ ଆଉ ଜଣେ ମନୁଷ୍ୟ ଦୌଡ଼ି ଆସୁଛି, ମୋ ରକ୍ତ ନିଅ। ହଁ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଏ ବାବା ସେଠି ପାଣି ବି ବାଣ୍ଟୁଛି, କିଏ ସେଠି ବିସ୍କୁଟ ବି ବାଣ୍ଟୁଛି। ତେଣୁ ଆଜି ବି ମାନବିକତା ବଞ୍ଚି ରହିଛି।
ସମସ୍ତେ ସେମାନେ ସମସ୍ତଙ୍କୁ, କର୍ମକର୍ତ୍ତା ମାନଙ୍କୁ, ରକ୍ତଦାତା ମାନଙ୍କୁ ଆମର ଭାରତ ବର୍ଷର ସନାତନ ଧର୍ମର ସମସ୍ତ ସାଧୁଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ସ୍ୱାଗତ ବି କରୁଛି।
ଆଚ୍ଛା ବାବା କିନ୍ତୁ ସୋସିଆଲ ମିଡିଆରେ ଯୋଉ ବିଚଳିତ କଲା ଭଳି ଭିଡିଓ ଆଉ ଫଟୋ ସାମ୍ନାକୁ ଆସୁଛି, ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ କି ବାହାନଗା ସ୍କୁଲ ପଡିଆରେ ଗଦା ଗଦା ଶବ୍ଦ।
ତେଣୁ
ଖାଲି ଏତିକି ନୁହଁ, ଲୋକମାନେ ନିଜର ବାଇଟ ଦଉଛନ୍ତି ଯେ କି ଆମେ ଶୋଇଥିଲୁ, ହଠାତ୍ ଧଡ଼ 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 ଶବ୍ଦ ହେଲା, ତାପରେ ମୁଁ ସେନ୍ସଲେସ୍ ହେଇଗଲି, ତାପରେ କଣ ଘଟିଲା ମୁଁ ଜାଣିନି। ଆଉ ଡାକ୍ତର ବି ସେଠି ମିଳୁନାହାନ୍ତି, ରକ୍ତର ବି ସର୍ଟେଜ ପଡିଛି। ତେବେ ସେଠୁ ଯୋଉମାନେ ଗୁରୁତର ହେଇ ଆସୁଛନ୍ତି ଭଦ୍ରକ ବଡ ମେଡିକାଲରେ, ଭଦ୍ରକ ମେଡିକାଲରେ ମଧ୍ୟ ଆଉ ବେଡ ନାହିଁ। ବାହାନଗାରୁ ସିଧା ବୁହା ହଉଛନ୍ତି କଟକ SCB ମେଡିକାଲକୁ। ଆପଣ ଦେଖନ୍ତୁ, କାହିଁ ବାହାନଗା, କାହିଁ କଟକ ବଡ ମେଡିକାଲ, କେତେ ଦୂର ବାଟ। ତ ଏସବୁ ଆକ୍ଚୁଆଲି ମ୍ୟାନେଜ କରିବା ବି ସରକାର ପାଇଁ ବହୁତ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ହେଇପଡିଛି।
ନୀଳାଦ୍ରିନାଥ ପରମ ବ୍ରହ୍ମ ମା ଇଷ୍ଟ ଦେବୀ କନକ ଦୁର୍ଗା ମା ଚାମୁଣ୍ଡା ମହାକାଳୀ ସମସ୍ତ ଏ ବିଶ୍ୱକୁ ରକ୍ଷା କରନ୍ତୁ। ମା, ଆପଣ ତ ସମୟ ଆସିଛି, ନିଶ୍ଚିତ ହବ, ହେଲେ ବି ଟିକେ କୃପା କରନ୍ତୁ, ଜନସମାଜକୁ କୃପା କରନ୍ତୁ, ତେବେ ସମାଜ ବଞ୍ଚିବ, ପୃଥିବୀ ରହିବ। ଆପଣ ମାନଙ୍କର ଏଇଭଳି ଭାବରେ ଆରାଧନା, ପୂଜା ପାଠ, ଚଣ୍ଡୀ ଗୀତା, ଭାଗବତ, ବେଦ ଶାସ୍ତ୍ର ଅଧ୍ୟୟନ ହବ। ତେଣୁ ଯେଉଁମାନେ ମ୍ଲେଚ୍ଛ ଅଛନ୍ତି, ସେମାନେ ତାଙ୍କୁ ଆପଣ ରୋଗ ବ୍ୟାଧିରେ ନେଇଯାଆନ୍ତୁ, କିନ୍ତୁ ଏଭଳି ଭାବରେ ଆକସ୍ମିକ ଭାବରେ ଏଭଳି ଦୁର୍ଘଟଣା ଘଟେଇ ତା ଭିତରେ ବି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମା କି ପ୍ରଭୁ ଜଗନ୍ନାଥ ଆପଣଙ୍କର ଭକ୍ତ ଥିବେ।
ନିଶ୍ଚିତ ଭାବରେ।
ତେଣୁ ସମସ୍ତଙ୍କୁ ଏ ଦୁଃଖ ପ୍ରଦାନ କରନ୍ତୁ ନାହିଁ। ଯଦି ଆଜି ସତ୍ୟଭଞ୍ଜ ବାବୁ 300 ବ୍ୟକ୍ତିଙ୍କର ପ୍ରାଣ ଯାଏ, 300ଟି ପରିବାର ଆଜି ଶୋକାକୁଳା ହେଇଯିବେ ଏବଂ ସମସ୍ତେ ମାନେ ଭାଙ୍ଗି ପଡିବେ। ସତ୍ୟଭଞ୍ଜ ଚ୍ୟାନେଲ ଯୋଉ ସତ୍ୟବାଣୀ ପ୍ରକାଶ କରୁଛି, ତାରି ମାଧ୍ୟମରେ ଆମେ ନିବେଦନ କରୁଛୁ ସାରା ଭାରତ ବର୍ଷକୁ ଏବଂ ନିବେଦନ କରୁଛୁ ମା ଉତ୍କଳ ଜନନୀଙ୍କୁ, ନିବେଦନ କରୁଛୁ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କୁ, ନିବେଦନ କରୁଛୁ ମା ଯୋଗମାୟା କନକ ଦୁର୍ଗାଙ୍କୁ, ମା ତ୍ରାହିମାଂ ତ୍ରାହିମାଂ, ଏ ସମସ୍ତଙ୍କୁ ଆପଣ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ ଏବଂ ମ୍ଲେଚ୍ଛଙ୍କୁ ଆପଣ ରୋଗ ବ୍ୟାଧିରେ ନେଇଯାଆନ୍ତୁ, ଚିହ୍ନିକି ନେଇଯାଆନ୍ତୁ, ଭକ୍ତଙ୍କୁ ରକ୍ଷା କରନ୍ତୁ। ଏ ଯୋଉ ଘଡଘଡି, ବିଜୁଳି, ପ୍ରଳୟ, ବର୍ଷା, ତୋଫାନ, ଭୂମିକମ୍ପ, ଆ ଦେହରେ ତ ମା ଆପଣଙ୍କର ବି କିଛି ଭକ୍ତ ରହୁଛନ୍ତି ନା, ସମସ୍ତ ନଷ୍ଟ ହେଇଯିବେ କି? ତା ନୁହେଁ। ତେଣୁ ଏଇଭଳି ବାର୍ତ୍ତା ଆମେ ବିଶ୍ୱକୁ ଦୁଃଖଦ ବାର୍ତ୍ତା ପ୍ରଦାନ କରୁଛୁ। ଏଠି କୋଉ ମାଳିକାର କଥା ପଡିନାହିଁ। ମଣିଷର ଜୀବନଟା ଯେତେବେଳେ ଚିତ୍କାର କରି ପଳେଇ ଯାଉଛି, ଯେତେବେଳେ ମଣିଷ ଛଟପଟ ହଉଛି, ସେତେବେଳେ ଭଗବାନଙ୍କର କଥାକୁ ଆମେ ବିଚାରକୁ ନବୁ, ଭଗବାନଙ୍କୁ ଜଣେଇବୁ, ଭଗବାନ ଏମାନଙ୍କୁ ରକ୍ଷା କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ।
ତେବେ ଦର୍ଶକ ବନ୍ଧୁ, ଯାହା ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଇଛି, ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ଆମର ପ୍ରାର୍ଥନା ରହିଛି, ସମସ୍ତ ପରିବାରଙ୍କୁ ସିଏ ଦୁଃଖ ସହିବାର ଧୈର୍ଯ୍ୟ ଦିଅନ୍ତୁ ଆଉ ସମସ୍ତଙ୍କୁ ଆଶୁ ଆରୋଗ୍ୟ ପାଇଁ ମଧ୍ୟ ଆମେ କାମନା କରୁଛୁ। ତେବେ ଜୟ ଜଗନ୍ନାଥ, ଜୟ पंचसखा।
ନିଶ୍ଚିତ।